8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି, ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?
ଇଏ କରିକି ମାନେ କିଏ କରିକି କହୁନୁ? ପେଲିଛି, 8 ମାସ ମୋତେ ପେଲିଲା, ମୁଁ ସେଥିପାଇଁ ମୋ ସ୍ୱାମୀ କହୁଛି ମୋତେ ଆଉ ରଖିବନି, ସେଇଟା କହୁନୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। କଥା କ'ଣ କି, ଆମର ଜଣେ ଭାଇ ଗୋଟେ ସୁନ୍ଦରୀ ସ୍ତ୍ରୀକି ବିବାହ କଲେ। ସୁନ୍ଦରୀ ସ୍ତ୍ରୀକି ବିବାହ କରିବା ପରେ ଘରେ ତାଙ୍କର ଡିଷ୍ଟର୍ବାନ୍ସ ଲାଗି ରହିଲା, ସେଇଟା ତ ଆପଣମାନେ ଜାଣିଥିବେ। ତ ତାପରେ କ'ଣ କଲେ, ଭାଇ ଜଣକ ନିରାପଦରେ ରହିବା ପାଇଁ ଗାଁ ଛାଡ଼ି ଯାଜପୁର ଟାଉନକୁ ପଳେଇଲେ। କିନ୍ତୁ ହେଲା କ'ଣ, ଗୁଡ଼ ମାଠିଆ ଯେତେବେଳେ ଆସିଗଲାଣି ମାର୍କେଟକୁ, ଜନ୍ଦା ପିମ୍ପୁଡ଼ି ତ ଘେରିବେ। ତାପରେ ହେଲା କ'ଣ, ଭାଇ ଜଣଙ୍କର ସାନ ଭାଇଙ୍କର ସାଙ୍ଗ ତାଙ୍କ ଘରକୁ ଯିବା ଆସିବା କଲେ। ଯିବା ଆସିବା କରୁ କରୁ ଭାଇଙ୍କର ସ୍ତ୍ରୀଙ୍କ ସହିତ ପ୍ରେମ ହେଇଗଲା। ଭାଇ ଯାଇଛନ୍ତି ନିରାପଦରେ ରହିବା ପାଇଁ, ସାଡ଼େ ଭାଇଙ୍କର ସାଙ୍ଗ ଆସି ନିରାପଦରେ ପେଲିଲେଣି ଭାଉଜଙ୍କୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଭାଇଙ୍କର ବାହାଘର ହେଲାଣି 15 ବର୍ଷ ହେଲାଣି, ଆଉ ଭାଇଙ୍କର ଦୁଇଟା ଛୁଆ ମଧ୍ୟ ଅଛି। ତଥାପି ଆମର ଭାଉଜଙ୍କୁ ଭାଇ ସନ୍ତୁଷ୍ଟ କରିପାରିଲେ ନାହିଁ, ଯେଉଁଥିପାଇଁ ଭାଉଜ ଆମର ଭାଇଙ୍କୁ ଏବଂ ତାଙ୍କର ଦୁଇଟା ପିଲାଙ୍କୁ ଛାଡ଼ି ଚାଲିଗଲେ ତାଙ୍କର ଭାଇଙ୍କର ସାଙ୍ଗ ସହିତ ନୂଆ କଦଳୀ ଖାଇବା ପାଇଁ। କାରଣ ଗୋଟେ କଦଳୀ ଖାଇ ଖାଇ 15 ବର୍ଷ ହେଲାଣି, ଆଉ କେତେ ଦିନ ଖାଇଥାନ୍ତେ? ପ୍ରତ୍ୟେକ ଜିନିଷ ଟେଷ୍ଟ ଅଛି କି ନାହିଁ? ସବୁଦିନ ଗୋଟେ ଜିନିଷ ଖାଇକି ରହିହେବ କି? ତ ଭାଉଜ ଆମର ଯାହା ବୁଝୁଛନ୍ତି ବିଲକୁଲ ଠିକ୍ ବୁଝୁଛନ୍ତି। ଠିକ୍ ବୁଝିଛନ୍ତି ଯେ, ହେଲେ କ'ଣ ହେବ, ସିଏ ତାଙ୍କୁ 8 ମାସ ଖାଇଲା ପରେ ଭଲସେ ପେଲାପେଲି କରି ଚୁଇଙ୍ଗମ୍ ଚୋଇଲା ଭଳି ଆଣି ଥୁକି ଦେଇ ଚାଲି ଯାଇଛନ୍ତି ପୁଣି। ତ ବିଚରା ଭାଉଜ କ'ଣ କରିବେ, ଦୌଡ଼ି ଦୌଡ଼ି ପୁଣି ଏଠିକି ଆସିଛନ୍ତି। ଆସିଲେ କ'ଣ ହେବ, ଭାଇ କହୁଛନ୍ତି ମୁଁ ଆଉ ରଖିବିନି ତାକୁ, ଅଇଁଠା ଆଉ କିଏ କରିସାରିଲାଣି। ତ ଚାଲନ୍ତୁ ଟିକେ ନଜର ପକେଇବା ଭାଉଜଙ୍କ ଉପରେ। ତ ସେ କ'ଣ କହୁଛନ୍ତି ଏବଂ କାହିଁକି ଛାଡ଼ି ପଳେଇଲେ ଭାଇ କି କ'ଣ ତାଙ୍କର ଅସୁବିଧା ହେଇଥିଲା, ଆଉ 8 ମାସ ପେଲା ଖାଇଲା ପରେ ପୁଣି କାହିଁ ଫେରି ଆସିଲେ। ତ ଭାଇ, ଟିକେ କହିବ କି କେତେ ବର୍ଷ ହେଲାଣି ତମର ବାହାଘର ହେଇଥିଲା?
ବାହାଘର 15 ବର୍ଷ ହେଇଗଲା।
ଆଚ୍ଛା, 15 ବର୍ଷ ହେଲାଣି ବାହାଘର ହେଇଥିଲା। ଆଉ ପିଲା କେତେଟା ଅଛନ୍ତି?
ପୁଅଟେ, ଝିଅଟେ।
ପିଲା ବି ଦୁଇଟା ଅଛନ୍ତି। ପିଲା ଦୁଇଟା ହେଲା ପରେ ବି ତମ ସୁନ୍ଦରୀ ସ୍ତ୍ରୀ ତମକୁ ଛାଡ଼ି ପଳେଇଲା କାଇଁ? ତମେ ଆଉ ଦେଇପାରିଲନି କି, ନା ଭାଉଜଙ୍କୁ କଷି କଦଳୀ ଦରକାର ଥିଲା? ଦେଖିବା, ଏ ବିଷୟରେ ଟିକେ ଭାଉଜଙ୍କୁ ପଚାରିବା, ସେ କ'ଣ କହୁଛନ୍ତି।
ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
କେମିତି କରିଛନ୍ତି ମାନେ ତମେ କିଛି ଜାଣିନ ସେ କରିଦେଇଛନ୍ତି? ଆଚ୍ଛା ଭାଉଜ, ତମେ ତାଙ୍କ କଥାରେ ରାଜି ଥିଲ ନା ସେ ତମକୁ ଜବରଦସ୍ତ ନେଇଯାଇଥିଲା?
ମୁଁ ରାଜି ଅଛି।
ତମେ ତାହେଲେ ରାଜି ହେଇକି ଯାଇଛ। କାଇଁ, ଭାଇଙ୍କର କଦଳୀ କ'ଣ ପୁରୁଣା ହେଇଗଲା ନା ଆଉ ପସନ୍ଦ ହେଲାନି? ତମେ କ'ଣ ଏତେ ପେଲେଇଥିଲ, ଏତେ ଛତର ଖାଇଥିଲ, 15 ବର୍ଷ ହେଲାଣି ବାହାଘର ହେଲାଣି, ତା ଭିତରେ ଦୁଇଟା ଛୁଆ କରିସାରିଲାଣି, ତଥାପି କ'ଣ ତମର କଣ୍ଡୁ ଏତେ ଉଠିଲେ ତମେ ତାଙ୍କୁ ଛାଡ଼ିକି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲ? ଆଉ ଯାଇଥିଲେ ତ ପୁଣି ଅସୁବିଧା କ'ଣ ହେଲା?
ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ଯେଉଁ ଭାଇମାନେ କି ଓଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ।
ଆଚ୍ଛା, ଗାଁକୁ ଆଣି ତମକୁ ବାନ୍ଧିଥିଲେ? ଖାଲି ବାନ୍ଧିଲେ ନୁହଁ, ତା ସହିତ ତମକୁ ହିଁ ବାନ୍ଧି ତମ ଲୁଗାଟାକି ମହମବତୀ ଦୁଇ ତିନି ଟୋପା ଟପ ଟପ କିନି ପକେଇଥିଲେ ତମ ମେସିନ୍ ଉପରେ। ତାପରେ ତମେ ଜାଣିଥାନ୍ତ ପ୍ରେମ କଲେ କେମିତି ନାଗେ।
ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ା ବାଡ଼ି କରିକି ନେଲା।
ମାନେ କ'ଣ, ଛୁଆ ପିଲାଟା ଆସି ତମ ଦୁଧୁ ପିଇ ଦେଇଛି, ସେଥିପାଇଁ ଆସି ତାକୁ ଦେଇ ତାକୁ ବାଡ଼ିଆ ବାଡ଼ି କରି ନେଲେ ନା କ'ଣ ବା?
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି।
ସ୍ୱାମୀ ନ ରଖୁ, ଅସୁବିଧା କ'ଣ ହେଇଗଲା? ଆରେ ଯିଏ ପାଇବ ତୋତେ ସିଏ ରଖିବ। ତୁ ତ ବେପାର ଆରମ୍ଭ କରିସାରିଲୁ। ଆରେ ଯୋଉଠି ଟେକିଲୁ ସେଠି ପଇସା ପାଇଲୁ, ଯେତେ ଚାହିଁବୁ ସେତେ ଖାଇବୁ, ସବୁଦିନ ନୂଆ ନୂଆ କଦଳୀ ଆସି ତୋ ପାଖରେ ପହଞ୍ଚିବ। ତ ସ୍ୱାମୀ ନ ରଖୁ, ଅସୁବିଧାଟା କ'ଣ ହେଲା?
ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ, ତାଙ୍କ ଘରେ ବି ସାରେ ରାଜି ଥିଲେ ସବୁ, ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଆହା, ନିହାତି ଖରାପ କଥାଟା। ଶଳା ଆହାର ମୁହଁରେ ପାହାର, ଭାରି କଷ୍ଟ ଏଇଟା। ଇଏ ପାହାର ଯିଏ ଖାଇଥିବ ସିଏ ଜାଣିଥିବ।
समझ रहे हो? समझ रहे हो आप?
ହଉ ଭାଉଜ, ଯାହା ତ ହେଲା ହେଲା ଗଲା, ଏବେ ତମେ କ'ଣ କରିବ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
କ'ଣ ଇଜ୍ଜତ? ଇଜ୍ଜତ ତମର ନେଇଛି? ତମେ ବାବା ନିଜେ କହୁଥିଲ ମୋ ନିଜ ଇଚ୍ଛାରେ ମୁଁ ଯାଇଛି, ଆଉ ତମର ଇଜ୍ଜତ ପୁଣି କିଏ କୋଉଠି ନେଲା? ଇଏ ଛତ୍ର ଖାଇ ମାଇକିନାକୁ ଗାଁ ମଝିରେ ବାନ୍ଧିକିରି ଆଉ ଲୁଗାଟାକି ଖାଲି ପିଚା ମୁଳିଆ ସେକି ଦେଇଯିବ ଇଏ, ତାପରେ ଲାଇନ୍କି ଆସିବ।
ସେ କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେ ନା।
ଆଉ ତୁ କ'ଣ କହୁଛୁ, ଚାରିଆଡ଼େ ବୁଲିକି ପ୍ରସାଦ ବାଣ୍ଟିବୁ, ପୁଣି ଆସିକି କହିବୁ ମୋତେ ରଖ ଏଇଠି? ଆଁ? ହେଲା ଭଲ ଆଉ।
8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି, ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?
ଇଏ କରିକି ମାନେ କିଏ କରିକି କହୁନୁ? ପେଲିଛି, 8 ମାସ ମୋତେ ପେଲିଲା, ମୁଁ ସେଥିପାଇଁ ମୋ ସ୍ୱାମୀ କହୁଛି ମୋତେ ଆଉ ରଖିବନି, ସେଇଟା କହୁନୁ, ସତର୍କ ହେଇଗଲାନି ତ ଗାଁ ଲୋକ ଆସି ତୋତେ ମାଡ଼ି ବସି ତୋ ମୁହଁ ନେଇ ଟେକିକି ସବୁ ଘଷୁନାହାନ୍ତି, ତାପରେ ତୁ ଜାଣନ୍ତୁ ଠିକ୍। ତ ଚାଲନ୍ତୁ ତାହେଲେ ଭାଇକି ପଚାରିବା। ତ ଭାଇ, ତମ ସୁନ୍ଦରୀ ମାଇକିନା ତ ଚାରିଆଡ଼େ ବୁଲିବାଲି ଦେଖେଇ ଅଇଁଠା କରି ନାଳ ଫାଳ ନଗେଇକି ଆଇଛି, ଆଉ କ'ଣ ତମେ ତାକୁ ଏଥର ରଖିବ ନା ନାହିଁ?
ଯେହେତୁ ପରପୁରୁଷ ସାଥିରେ ମୋ ସ୍ତ୍ରୀ ଯାଇଛି, ମୁଁ ରଖିବାଟା ତ ଉଚିତ ବି ସେତିକି ମୋର ହେଉନି ରଖିବା ପାଇଁ ତାକୁ। ତେଣୁକରି ସିଏ ଯାହା ଥାନାରେ ନିଷ୍ପତ୍ତି ମୋର ବିଚାର ହେବ ଆଉ।
ତମେ ଚାହୁଁନ ଆଉ?
ଚାହୁଁନି ଆଉ ରଖିବା ପାଇଁକା।
ପିଲା ଦି ଜଣଙ୍କୁ ରଖିକି ତମେ ରହିବ?
ପିଲା 2 ଜଣଙ୍କୁ ମୁଁ ରଖିବା ପାଇଁ ରାଜି ଅଛି, ମୁଁ ରଖିବି।
କିନ୍ତୁ ସ୍ତ୍ରୀ କି ଆଉ
ସ୍ତ୍ରୀକି ମୁଁ ଆଉ ରଖିବି ନାହିଁ।
ଏଇ ଭାଇ ବି ମନା କଲେଣି, ଭାଇଙ୍କର ମନ ବି ମାନି ଯାଇଛି। କହୁଛନ୍ତି ମୋର ଆଉ ଦରକାର ନାହିଁ, ସିଏ ତୋ ଅଇଁଠା ମାଲ ମୁଁ ଆଉ ଖାଇବିନି, ତୁ ଯା, ତୁ ଯୁଆଡ଼ୁ ଆଇଛୁ ସିଆଡ଼େ ଯା, ତୁ ସିଆଡ଼େ ବୁଲେଇକି ବେପାର କର, ତୁ ଯାହା କରୁଛୁ କର, ମୋ ଛୁଆ ପିଲାକୁ ନେଇ ମୁଁ ରହୁଛି। ତୋର ଆଉ ସେ ବାର ଚଟା ମାଲ ମୁଁ ଆଉ ରଖିବିନି। ଭାଇ ପୁରା ବିଲକୁଲ ଠିକ କଥା କହିଛନ୍ତି। ତ ଦେଖୁଥିଲେ ଭାଇ ସୁନ୍ଦରୀ ମାଇକିନାର ଅବସ୍ଥା। ଭାଇ ତାଙ୍କୁ ସୁରକ୍ଷା ଦେବା ପାଇଁ ଯାଜପୁର ନେଇଗଲେ, ସେ ତାଠୁ ବେଶୀ ସୁରକ୍ଷା ପାଇବା ପାଇଁ ଆଉ ଜଣଙ୍କ ସାଙ୍ଗରେ ଭୁବନେଶ୍ୱର ପଳେଇଲେ। ଏଇଭଳିଆ ଛତ୍ର ଖାଇ ବାର ଘଇତା କରୁଥିବା ମାଇକିନାମାନଙ୍କୁ କ'ଣ କରିବା ଉଚିତ, ସେଟା ଆପଣମାନେ କମେଣ୍ଟ କରି ଲେଖିବେ। ତ ଆଜିର ଭିଡ଼ିଓ କେଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।